ରାଜଧାନୀରେ ପୁଣି ଜଘନ୍ୟ ଅପରାଧ। ଏଥର ଲୁଟପାଟ, ଛିନତାଇ କି ରାହାଜାନି ନୁହେଁ, ବିଭତ୍ସ ହତ୍ୟା। ବିଚ୍ ରାସ୍ତାରେ, ତା ପୁଣି ଦିନ ଦୁଇ ପହରରେ। ଜନଗହଳିପୂର୍ଣ୍ଣ ଅଞ୍ଚଳ ସିଆର୍ପି ଛକ ନିକଟରେ ଗାଡ଼ି ଭିତରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁଇ ଭାଇ। ହତ୍ୟାକାଣ୍ଡ ଭିଆଇ ଗାଡ଼ି ଛାଡ଼ି ଦୌଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ଦୁହିଁଙ୍କୁ କାବୁ କରି ନିସ୍ତୁକ ପିଟିଛନ୍ତି। ଲହୁ ଲୁହାଣ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାର ଶିକାର ଯୁବକଙ୍କର ପୋଷ୍ଟମର୍ଟମ କରିଛି ପୋଲିସ।
ରାଜଧାନୀର ଭିଆଇପି ଏରିଆରେ ଭୟାନକ ଦୃଶ୍ୟ। ବିଚ୍ ରାସ୍ତାରେ ବିଭତ୍ସ ହତ୍ୟା। ଗାଡ଼ି ଭିତରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ଦିନ ଦୁଇ ପ୍ରହରରେ ଜଘନ୍ୟ ଅପରାଧ ଘଟାଇ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଶନିବାର ଦିନ ପ୍ରାୟ 12ଟା, ଏକାମ୍ରକାନନ ସିଆରପି ଛକ ରାସ୍ତା ମଝିରେ ହଠାତ୍ ଆସି ଅଟକିଲା ଏକ ପିକଅପ୍ ଭ୍ୟାନ୍। ଗାଡ଼ି ଭିତରୁ ବାହାରି ଦୌଡ଼ିବାକୁ ଆରମ୍ଭ କଲେ ଦୁଇ ଯୁବକ। ପୋଷାକରେ ଲାଗିଥିଲା ରକ୍ତର ଛିଟା। ଭୟରେ ଦୌଡୁଥିବା ଦୁଇ ଯୁବକଙ୍କୁ କାବୁ କରିନେଲେ ସ୍ଥାନୀୟ ଲୋକେ। ସେପଟେ ଗାଡ଼ି ଡୋର ଖୋଲି ଦେଖିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଜଣେ ଯୁବକ। ଏହା ଏକ ହତ୍ୟାକାଣ୍ଡ ଭାବି ଦୁଇ ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। ଖବର ପାଇ ପୋଲିସ ପହଞ୍ଚିଥିଲା। ତଥାପି ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ପାରିନଥିଲେ ଦୁଇ ଆକ୍ରମଣକାରୀ। ଗାଡ଼ି ଭିତରେ ମୁମୂର୍ଷୁ ଅବସ୍ଥାରେ ଥିବା ଯୁବକଙ୍କ ସହ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ହସ୍ପିଟାଲରେ ଗୁରୁତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହତ୍ୟାର ଶିକାର ଯୁବକ ହେଲେ ଟୁକୁନା ଦାସ। ଦୁଇ ଅଭିଯୁକ୍ତ ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି। ସାଗର ଓ ସୁଧୀର ଦୁଇ ଭାଇ। ତିନି ଜଣ ଯାକ ସାଲିଆ ସାହି ବସ୍ତିରେ ରହୁଥିଲେ। କାହିଁକି ଟୁକୁନାକୁ ହତ୍ୟା କଲେ ସୁଧୀର ଓ ସାଗର? ଡିସିପି କହିଛନ୍ତି, ପୂର୍ବରୁ ଟୁକୁନା ସହ ସୁଧୀର ଓ ସାଗରଙ୍କର ଥିଲା ଶତ୍ରୁତା। ଶୁକ୍ରବାର ସନ୍ଧ୍ୟାରେ ଟୁକୁନା ସହ ସୁଧୀରର ପ୍ରବଳ ଝଗଡ଼ା ହୋଇଥିଲା। ଶନିବାର ପୂର୍ବାହ୍ନରେ ସୁଧୀର ଟୁକୁନା ଘରେ ପହଞ୍ଚି ତାକୁ ନିଜ ପିକଅପ୍ ଭ୍ୟାନରେ ବସାଇ ନେଇ ଆସିଥିଲା। ସାଙ୍ଗରେ ଭାଇ ସାଗର ବି ଥିଲା। ଗାଡ଼ିରେ କିଛି ବାଟ ଆସିବା ପରେ ଟୁକୁନା ସହ ଦୁଇ ଭାଇଙ୍କର ହୋଇଥିଲା ପ୍ରବଳ ବଚସା। ଉତ୍ତ୍ୟକ୍ତ ହୋଇ ଦୁହେଁ ଗାଡ଼ି ଭିତରେ ଟୁକୁନାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏକଥାକୁ କିନ୍ତୁ ସୁଧୀର ଓ ସାଗର ଖଣ୍ଡନ କରିଛନ୍ତି। ଦୁହିଁଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ଗୋଟେ ଗାଡ଼ିରେ ଥିଲେ?
ହଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସମସ୍ତେ ଗାଡ଼ି ଭିତରେ ଥିଲେ।
ତାହେଲେ ତାଙ୍କ ଭିତରେ କିଛି ପୂର୍ବ
ହେଇଥାଇପାରେ। ଏବେ ପୋଲିସ ପକ୍ଷରୁ କୌଣସି ଜିନିଷ କନଫର୍ମ କିମ୍ବା ଡିନାଇ କରିବାଟା ସମ୍ଭବ ନୁହେଁ।
କିନ୍ତୁ ଜଣେ ଡେଥ୍ ହେଇଛନ୍ତି।
ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା। ହେଲେ କାହିଁକି ସୃଷ୍ଟି ହୋଇଥିଲା ଶତ୍ରୁତା, ତାକୁ ନେଇ ଭିନ୍ନ ଭିନ୍ନ କଥା କୁହାଯାଉଛି। ମୃତ ଟୁକୁନାର ପିତା ଓ ସାଙ୍ଗ କହିଛନ୍ତି, ଅଭିଯୁକ୍ତ ସୁଧୀର ଟୁକୁନାର ଭଉଣୀକୁ ଏକତରଫା ପ୍ରେମ କରିବା ସହ ଏକ ଅଶ୍ଳୀଳ ଭିଡିଓ ଉଠାଇ ବ୍ଲାକମେଲ କରୁଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ଶତ୍ରୁତା ଚରମ ସୀମାରେ ପହଞ୍ଚିଥିଲା।
ସୁଧୀର ସୁଟିଂ କରିକି ତାକୁ ଦେଖେଇଛି।
କାହାକୁ ଦେଖାଉଥିଲା?
ସେଇ ଯୋଉ ଏବେ କହିଲେ।
ହଁ ହଁ।
ତାକୁ ଦେଖାଉଥିଲା।
ହଁ ହଁ।
ସେଟା ତ ମୁଁ ଆଉ ଜାଣିନି। ଇଏ ସେଇ ବିଷୟରେ ମନା ହେରିକା କରିଥିବ କି କ'ଣ କରିଥିବ।
କିଏ ମନା କରୁଥିବ?
ଆମ ଯୋଉ ପୁଅ।
ଯେ ଟୁକୁନା?
ହଁ। ସେ ମନା କରିଥିବାରୁ ସେ ଏଇ ବିଷୟରେ ଗଣ୍ଡଗୋଳଟା ହେଇକିରି ତାକୁ ହାଣିଛନ୍ତି ଆଉ।
ତା ଭଉଣୀକି ଭଲ ପାଉଥିଲା, ସେଇଥିପାଇଁ ଦୁଶ୍ମନ।
କିଏ କାହା ଭଉଣୀ ଭଲ ପାଉଥିଲା?
ଟୁକୁନାର ଭଉଣୀ ସୁଧୀର ଭଲ ପାଉଥିଲା। କହିଲା ଯାହା ହେଇଛି ସେଟା ସବୁ ଡିଲିଟ୍ କର, ଆମ ଭଉଣୀ କେମିତି ରହିବ, ନହେଲେ ତୁ ଏମିତି ଦେଖେଇବୁ କାହାକୁ, ମୋ ଭିଣେଇ ଛାଡ଼ିଦବ। ଟୁକୁନା ଏଇ କଥା କହିଲା। କହିଲା ପରେ ଦେଖିଲା ବେଳକୁ ଝଗଡ଼ା ହେଇକି ଆଜି ଏଇ କାମଟା ହେଇଛି।
ରାଜଧାନୀରେ ବଢି ଚାଲିଛି ଅପରାଧ। କିଛି ଦିନ ତଳେ ଅନ୍ଧାରୁଆରେ କଟାମୁଣ୍ଡ ଅପରାଧ ପୋଲିସର ହୋସ୍ ଉଡାଇ ଦେଇଥିଲା। ଗତବର୍ଷ ଅକ୍ଟୋବରରେ ସାମନ୍ତରାପୁର ଛକରେ ପିଚ୍ ରାସ୍ତାରେ ଜଣେ ମିଠା ଦୋକାନୀଙ୍କୁ ଗୋଡାଇ ଗୋଡାଇ ହତ୍ୟା କରିଥିଲେ ଦୁଇ ସୁପାରୀ କିଲର। ପ୍ରତିଦିନ ଚାଲିଛି ଲୁଟ୍, ରାହାଜାନି ଓ ଛିନତାଇ। ବର୍ତ୍ତମାନ ପିଚ୍ ରାସ୍ତାରେ ହତ୍ୟା। ଅପରାଧୀଙ୍କ ଆଗରେ ସତେ ଯେମିତି ଆତ୍ମସମର୍ପଣ କରିସାରିଲାଣି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।